ହାଏ ଫ୍ରେଣ୍ଡସ୍, ଦେଖିପାରୁଥିବେ ମୁଁ ଲଞ୍ଚରେ କ'ଣ ଖାଉଛି। ଦେଖିପାରୁଥିବେ, ଏଠି ପଖାଳ ଭାତ ଅଛି, ଦହି ପଖାଳ, ଯେଉଁଥିରେ ଅଦା, ଗୋଲମରିଚ ସବୁ ପଡ଼ିକି ମା ବନେଇଛନ୍ତି। ଏଣ୍ଡ ଏଇଠି ମୋର ଦେଖୁଥିବେ ତରକାରୀ ଅଛି, ଶାଗ ଘାଣ୍ଟ, ପୁଇ ଶାଗ ଘାଣ୍ଟ, ପୁଇ। ଏଣ୍ଡ ମୁଁ ଆଳୁ ଖାଏନି ଯେହେତୁ, ସେଥିପାଇଁ ବୋଇତାଳୁ, ପୋଇ ଆଉ କ'ଣ ପଡ଼ିଛି ଏଥିରେ, ଆଉ ନାଡ଼ି ପଡ଼ିକି ହେଇଛି। ଏଠି ପୋଟଳ ଭଜା ଅଛି, ମାଇ ଫେଭରେଟ୍ ବଡ଼ି ଚୁରା, ବାଇଗଣ ଭଜା, ଯେଉଁଟାକି ଆମ ବାଡ଼ି ବାଇଗଣ। ଆଣ୍ଡ ଏଇଟା ବାଡ଼ି ମ୍ୟାଙ୍ଗୋ, ଦେଖିପାରୁଥିବେ ବାଡ଼ିର ହେଇଥିଲା। ଆଣ୍ଡ ଶାଗ ଅଛି। ସୋ ଆମେ ଏବେ ଷ୍ଟାର୍ଟ କରିବା ଆମର ଦହି ପଖାଳ, କାରଣ ଯେତେବେଳେ ମୋର ଇଚ୍ଛା ହୁଏ, ବେଳେବେଳେ ମୁଁ ଦହି ପଖାଳ ଖାଏ। ଯେଉଁମାନେ ରାଇସ୍ ନେଉଛନ୍ତି, ଅଳ୍ପ ଟିକେ ରାଇସ୍ରେ ଆପଣ ଦହିର ଆମାଉଣ୍ଟ ଅଧିକା ରଖିକି ଖାଇପାରିବେ, because ଦହି ୱେଟ୍ ଲସ୍ ପାଇଁ ବହୁତ ଦରକାର। ଆଉ ଯେମିତି ମୁଁ କହିଥିଲି, ଲେମ୍ବୁ ଗୋଟେ ମ୍ୟାଜିକ୍ ଫୁଡ଼୍ ଆଉ ମ୍ୟାଜିକ୍ ଆଇଟମ୍, ଯେଉଁଟାକି ଆପଣ ଆଡ଼୍ କଲେ ଆପଣଙ୍କୁ ୱେଟ୍ ଲସ୍ ପାଇଁ ବହୁତ ସୁବିଧା ହେବ। ତ ସେମିତିକା ଦହି ବି ଗୋଟେ ବହୁତ ବଢ଼ିଆ ମ୍ୟାଜିକ୍ ଫୁଡ଼୍ ମୁଁ କହିବି, ଯେଉଁଟାକି ୱେଟ୍ ଲସ୍ ପାଇଁ ବହୁତ ହେଲ୍ପ କରେ। ଚାଲନ୍ତୁ ଆମେ, ମୁଁ ଏବେ ପୁରା ଖାଇବା ପାଇଁ ୱେଟ୍ କରିଛି। I କାଣ୍ଟ ୱେଟ୍, because ମୁଁ ଦହି ପଖାଳ ମାଇ ଫେଭରେଟ୍। ସୋ ମୁଁ ଖାଇଲି ଲଞ୍ଚ। ଆଜି ମୋ ପ୍ଲେଟ୍ରେ ଏଇଆ ଥିଲା।